ଏବଂ ମୁଁ କହି ରଖେ, ଆମ ବ୍ଲକର ବ୍ରାଞ୍ଚ ଟିକେ ମଧ୍ୟ ସେ ସଠିକ ଢଙ୍ଗରେ ଦେଖନ୍ତି ଆଉ ସଠିକ ଢଙ୍ଗରେ ବି ଠିକ ସେ ଚଲେଇଛନ୍ତି। ତାକୁ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ ଆମର ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଛୁ। ଆମେ ମିଳିତ ଉଦ୍ୟମରେ ନିଶ୍ଚିତ ଭାବରେ ଆକୁ ନିଶ୍ଚିତ ନୟାଗଡ଼ ଜିଲ୍ଲା ଏକ ନମ୍ବର କରିବା ପାଇଁ ଆମର ସ୍ୱପ୍ନ ଅଛି। ତାକୁ ନିଶ୍ଚୟ ସାକାର କରିବା ପାଇଁ ସେ ସେଇଥିରେ ତାଙ୍କର ଦକ୍ଷତା, ଯୋଗ୍ୟତା ଦିଟାକ ଅଛି, ସନ୍ଦେହର ଅବକାଶ ହେବ ନାହିଁ। ସେ ଠିକ ଢଙ୍ଗରେ ତାକୁ ନେଇକି ସେଇ ଜାଗାରେ ପହଞ୍ଚାଇବେ, ମୋର ଆଶା ବିଶ୍ୱାସ ଅଛି। ତେଣୁ ମୁଁ ଏତିକି କହୁଛି ଯେ ସେ ଆହୁରି ଦୀର୍ଘାୟୁ ହୁଅନ୍ତୁ, ଆମକୁ ସେବା ଦିଅନ୍ତୁ। ତାଙ୍କରି ପାଖରେ ବସିଛନ୍ତି ଆମର ବ୍ଲକର ଗୋଟେ ୟୁନିୟନ ସଭାପତି, ଆପଣମାନେ ଜାଣିଥିବେ। ସେ ୟୁନିୟନର ସଭାପତି ପୂର୍ଣ୍ଣ ଭାଇ, ତିନି ତିନି ଥରର ସଭାପତି ସେ ଅଛନ୍ତି ସମବାୟର। ସେ ମଧ୍ୟ ସଠିକରେ ସଂସ୍ଥାକୁ ଚଳାଉଛନ୍ତି ବୋଲି ତାଙ୍କୁ ଲୋକ ବିଶ୍ୱାସ ତିନି ତିନି ଥର ସଭାପତି କରେଇଛନ୍ତି। ତେଣୁ ମୋ ତରଫରୁ ଧନ୍ୟବାଦ ଦଉଛି, ଯାହା ହଉ ଆପଣଙ୍କ ତରଫରୁ ଧନ୍ୟବାଦ ଦଉଛି, ସେ ଆସିକି ଆମ ପାଖରେ ଉପସ୍ଥିତ ରହି ଆମକୁ ଉତ୍ସାହ କରାଇଛନ୍ତି, ତେଣୁ ଧନ୍ୟବାଦ ଦଉଛି। ତାଙ୍କରି ପାଖରେ ଯିଏ ବସିଛନ୍ତି, ଆପଣ ଜାଣିଥିବେ, ସେ ଜଣେ ବି ଯୋଗ୍ୟ ସନ୍ତାନ, ଯାହାକି ଗୋଟିଏ ଥର ସରପଞ୍ଚ, ଏଥର ସେ ସମିତି ସଭା ହୋଇ ଉପାଧ୍ୟକ୍ଷ ପୋଷ୍ଟରେ ବର୍ତ୍ତମାନ ଅଛନ୍ତି ଆମ ବ୍ଲକର। ତେଣୁ ତାଙ୍କର ବି ଅହରହ ଉଦ୍ୟମ ରହିଛି, ଯେହେତୁ ଯୁବକ ସିଏ ଜନସେବା କରିବା ପାଇଁ ତାଙ୍କର ଅହରହ ଉଦ୍ୟମ ରହିଛି। ଭଗବାନ ତାଙ୍କୁ ଆଉ ଶକ୍ତି ଦିଅନ୍ତୁ, ସିଏ ଅହରହ ଉଦ୍ୟମ କରି ଜନସେବା କରନ୍ତୁ, ଏତିକି ମୋର କାମନା। ତେଣୁ ମୁଁ ସର୍ବଶେଷରେ ସମସ୍ତ ଧନ୍ୟବାଦ ଦେଇ ଆପଣମାନଙ୍କୁ କହି ରଖେ ଯେ ଆଜିର କାର୍ଯ୍ୟକ୍ରମ କଣ। ଆଜି ହଉଛି ଆପଣମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଅହରହ ଚିନ୍ତା କରନ୍ତି କୃଷକମାନଙ୍କ ପାଇଁ, ମା ମାନଙ୍କ ପାଇଁ। ସେ ସବୁବେଳେ ଚିନ୍ତିତ ରୁହନ୍ତି, ମୋ ରାଜ୍ୟ କେମିତି ଆଗକୁ ଯିବ, ମୋ ରାଜ୍ୟ କେମିତି ବିଶ୍ୱରେ ପ୍ରତିଷ୍ଠିତ ହବ। ଭାରତ କଥା ଛାଡ଼ି ଦିଅନ୍ତୁ, ଭାରତ ଆମେ ଏକ ନମ୍ବର ଅଛେ, ତେଣୁ ବିଶ୍ୱରେ ପ୍ରତିଷ୍ଠିତ ହବ। ସେ ଅହରହ ଉଦ୍ୟମ କରନ୍ତି, ଚେଷ୍ଟା ପ୍ରଚେଷ୍ଟା କରି କୃଷକ ମାନଙ୍କୁ ଆଜି ପର୍ଯ୍ୟନ୍ତ ନେଇଛନ୍ତି, ଆହୁରି ଆଗକୁ ନେବେ, ଆମେ ତାହାରି ସ୍ୱପ୍ନରେ ଭାବିନଥିଲୁ। ମୁଁ କହି ରଖେ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ଆମ ରାଜ୍ୟରେ ବଜେଟ ଆଣିଲେ। ବଜେଟ ଆଣିବା ଦ୍ୱାରା ଆପଣମାନେ ଶୁଣିଥିବେ, ତଳତଳେ କୃଷକ ମୃତ୍ୟୁବରଣ କରୁଥିଲେ, ବିଷ ପିଉଥିଲେ, ସୁସାଇଡ କରୁଥିଲେ। କାହିଁକି କରୁଥିଲେ? ତାର କହିବାର ଉଦ୍ଦେଶ୍ୟ ହଉଛି, ସେତେବେଳେ ଧାନ ରୋଇବା ବେଳକୁ ହଉ ଏବଂ ଆଖୁ ରୋଇବା ବେଳକୁ ହଉ, ସେତେବେଳେ ଆମେ ବଳଦ ଯେମିତି ରଖିତା ବିକୁଥିଲେ, ଯେମିତି ଛେଳି ରଖିତା ବିକୁଥିଲେ, ଗାଈ ବିକୁଥିଲେ, ତାକୁ ଆମେ ଚାଷ ଭାବରେ ବ୍ୟବହାର କରୁଥିଲେ।